ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଗଲା କାଲି, ଜଣଙ୍କର ଦେହାନ୍ତ ହେଲା। ଏଇଟା କୌଣସି ଛୋଟିଆ କଥା ନୁହେଁ। ଭିଡ଼ ପରିଚାଳନାରେ ନିହାତି କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଛି। ତ୍ରୁଟି ଆମେ ଅବଶ୍ୟ ଏତେ ବଡ଼ ଏତେ ଭିଡ଼କୁ ଆମେ ଜାଣିଛେ, ରଥଯାତ୍ରାରେ ଏତେ ପରିମାଣରେ ଭିଡ଼ ହେବ। ଆଉ ଏଇଥର ଯେଉଁଭଳି ଭାବରେ ରଥଯାତ୍ରାରେ ରାଜନୈତିକ ନେତାମାନଙ୍କର, ସବୁ ବିଭିନ୍ନ ଦଳର ରାଜନୈତିକ ନେତାମାନଙ୍କର ଯେଉଁଭଳି ଭାବରେ ସମାବେଶ ହେଲା, ଭିଡ଼ ହେଲା, ଆଉ ଦଳୀୟ କର୍ମୀମାନଙ୍କର ବି ଭିଡ଼ ହେଲା, ପୂର୍ବାପେକ୍ଷା ଏଥର ଭିଡ଼ଟା ଟିକେ ଅଧିକ ସେଇ ରଥ ପାଖାପାଖି ଅଞ୍ଚଳରେ ଅଧିକ ହେଲା। କାହାକୁ ଆମେ ସମାଲୋଚନା କରିବାନି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଭିଡ଼ ପରିଚାଳନାରେ ପ୍ରଶାସନର ବା ପୋଲିସର କେଉଁଠି ଗୋଟେ ସାମାନ୍ୟ ତ୍ରୁଟି ରହିଯାଇଛି, ତେଣୁ ଗୋଟେ ଜୀବନ ଚାଲିଗଲା। ନିହାତି ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ପ୍ରଶାସନ ତରଫରୁ ତା ଉପରେ ତର୍ଜମା କରିକିରି କେଉଁଠି ଭୁଲ ରହିଲା, ଭବିଷ୍ୟତ ଦେଖନ୍ତୁ ବାହୁଡ଼ା ବି ହେବ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ତେଣୁ ଠିକଣା ଢଙ୍ଗରେ କେମିତି ଠାକୁରଙ୍କର ମହାପର୍ବ ସମ୍ପନ୍ନ ହେବ ତା ଦିଗରେ ପ୍ରଶାସନ ନିଶ୍ଚୟ ଯତ୍ନବାନ ହେବ।